ମୁଁ ମାଧବ ମଲ୍ଲିକ ଆପଣମାନଙ୍କୁ ପ୍ରଣାମ କରୁଛି ଏବଂ ଆମର କସ୍ତୁରୀ ଚ୍ୟାନେଲ ତରଫରୁ ସ୍ୱାଗତ ଜଣାଉଛି। ମା ଏ ଧରାପୃଷ୍ଠର ମଣିଷ ଠାରୁ କୀଟପତଙ୍ଗ ପର୍ଯ୍ୟନ୍ତ ସମସ୍ତଙ୍କର କିଛି ମା ଅଛି। ମାଟି ମୋର କେଡ଼େ ନିଜର, ତାପରି କେହି ନାହିଁ। ମାର କୋଳେ ଥିଲେ ନ ଡରେ ଶୀତ ବତାସି ବାମ। ଆସୁ ଆପଦ ପଡ଼ୁ ବିପଦ, ମାଟି ମୋର ସାହା, ମାଟି ମୋର ସାହା। କେତେ ସୁନ୍ଦର କଥା ମା। ଆଜି ମାତୃତ୍ୱର କଥାକୁ ବ୍ୟାଖ୍ୟାନ କଲେ, ସଂସାରରେ ସଂସାର ସୃଷ୍ଟି ଠାରୁ ଏ ପର୍ଯ୍ୟନ୍ତ ମାର ଭୂମିକାକୁ କେହି ଲିଭେଇ ପାରିନାହାନ୍ତି। ଶୀତ ଦିନରେ ଘୋଡ଼ି ହେବା ପାଇଁ ନଥିଲେ, କମଳ ଖଣ୍ଡେ ନଥିଲେ, ତା ପାଇଁ ଶିଶୁ ପାଇଁ କିଛି ଖାତିର ନାହିଁ। ହେଲେ ଶିଶୁଟି ଜନ୍ମ ବେଳେ ଡାକୁଥାଏ, କୁଆଁ କୁଆଁ ନୁହେଁ, କହା କୁଆଁ କୁଆଁ ନୁହେଁ। ସମସ୍ତେ ବନ୍ଧୁବର୍ଗ, ଗାଁ ଗ୍ରାମବାସୀ ପୁଅଟିଏ ଜନ୍ମ ହେଇଛି ଖୁସିରେ ଆନନ୍ଦ ହେଲା ବେଳେ, କିନ୍ତୁ ଶିଶୁଟି କାନ୍ଦୁଥିଲା କਹਾਂ କਹਾਂ କਹਾਂ। ଅର୍ଥ ତା ପୂର୍ବରୁ ମାତୃଗର୍ଭରେ ଥିଲାବେଳେ ସେ କାହାକୁ ଦର୍ଶନ କରୁଥିଲା, ଯେଉଁଥିପାଇଁ କି ମିଳିଲାନି, ଦେଖିବାକୁ ମିଳିଲାନି, ସେଥିପାଇଁ ସେ ଆଜି କାନ୍ଦୁଛି। ସେ ଏମାନଙ୍କୁ କାହାକୁ ଚିହ୍ନିନି, ଏ ସଂସାରକୁ କିଛି ଚିହ୍ନିନି, ମାୟା କ'ଣ ଜାଣିନି। କିନ୍ତୁ ପିଲାଟି ଯେତେବେଳେ କୁଆଁ କୁହିଁ କାନ୍ଦେ, ସେ କାନ୍ଦେ ଏବଂ ଆଉ ସମସ୍ତେ ଆନନ୍ଦରେ ହସି ଉଠନ୍ତି। ଜୀବନର ଅର୍ଥ ହେଉଛି ଏଇଆ, ସେଇ ପିଲାଟିକି ଯଦି ସୁସ୍ଥ ମଣିଷ, ସୁସ୍ଥ ଜୀବନ, ସୁସ୍ଥ ଶିକ୍ଷା, ସୁସ୍ଥ ସଂସ୍କାର ଆମେ ନ ଦେବା ବା ପରମାତ୍ମାଙ୍କ ସହିତ ଗତିରେ କେମିତି ନିଜକୁ ଆତ୍ମାଟା ପରମାତ୍ମାଙ୍କ ସହିତ ସେ ମିଶିବ ଏବଂ ସୁଧପୁତ ଜୀବନ ହେବ, ସେ କଥା ଉପରେ ଭଜୁ କି ନା ରାମ ନାମ ରେ ରାଜନ, ବୋଲୁ କି ନା ରାମ ନାମ, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ ବାନ୍ଧି ନେବ କୂଳ ଯମ, କାଳ ଯମ। ଏହାର ଅର୍ଥ ମୁକୁତା ଦେଇ ରାଣୀ, ଗୋବିନ୍ଦ ଚନ୍ଦ୍ର ହେଉଛନ୍ତି ରଜା, ତାର ବୟସ 12 ବର୍ଷରେ ମୃତ୍ୟୁବରଣ କରିବ ବୋଲି ଜାଣି ହାଡ଼ିପା ସନ୍ଥଙ୍କୁ, ତାଙ୍କ ଘରେ ହାଡ଼ିପା କାମ କରୁଥିବା ହାଡ଼ିପାଙ୍କୁ ପାଖରେ ସେ ଗୁରୁ ପ୍ରଣାମ କରିଥିଲେ ଏବଂ କହିଥିଲେ, 99 ଗଣ୍ଡା ରାଣୀକି ବିବାହ କରିଥିଲେ। କହିଥିଲେ ଯେ ନିଶ୍ଚିତ ଭାବରେ ମୋ ପୁଅର ମୃତ୍ୟୁକାଳ ହେଇଯିବ, ସେଥିପାଇଁ କେଉଁ ରାଣୀମାନଙ୍କର ଭାଗ୍ୟରେ ଶଙ୍ଖା ସିନ୍ଦୁର ବଜ୍ର ରହିବ, ସେଥିପାଇଁ ପୁଅକୁ 99 ଗଣ୍ଡା ରାଣୀ କରିସାରିବା ପରେ ବି ମୁକୁତା ଦେଇ ତାକୁ କହିଲେ ନା, ହାଡ଼ିପା ଗୁରୁଙ୍କର ନିର୍ଦ୍ଦେଶ ଯାହାର ତତେ କରିବାକୁ ହିଁ ପଡ଼ିବ, ତତେ ଭିକାରୀ ହେବାକୁ ପଡ଼ିବ, ଏ ରାଜବାଟୀ ଛାଡ଼ିବାକୁ ପଡ଼ିବ। ଯେହେତୁ ମୁଁ ତୋର ମା, ତତେ ପରମାତ୍ମାଙ୍କ ସହିତ ତୋ ମୃତ୍ୟୁକୁ ଜୟ କରିବା ପାଇଁ ମୁଁ ନିର୍ଦ୍ଦେଶ ଦେଉଛି। ଏ କଥା ଶୁଣି ରାଜବାଟୀ 99 ଗଣ୍ଡା ରାଣୀକୁ ତ୍ୟାଗ କରି ସେ ଆଜି ଭିକାରୀ ହେବେ, ଏ କଥା ଗୁରୁଙ୍କ ନିର୍ଦ୍ଦେଶରେ ସେ କାଲିଠାରୁ ଯିବା ପାଇଁ ନିଷ୍ପତ୍ତି ନେଲାବେଳେ କିନ୍ତୁ ଗୋବିନ୍ଦଚନ୍ଦ୍ର କହୁଛନ୍ତି, ମା ତୁ ନହିଲୁ ଚଣ୍ଡାଳୁଣୀ ହେଲୁ, ହେଲୁ ମେ ପିଣ୍ଡେ ଭଗାରୀ। ତୁ ମା ନୁହଁ, ତୁ ହଉଛି ମୋର ଭକାରୁଣୀ। କିନ୍ତୁ ମା ଜାଣିଛି ମୋ ପୁତ୍ରର 14 ବର୍ଷରେ ବା 12 ବର୍ଷରେ ତାର ମୃତ୍ୟୁ ଘଟିବ। ମୃତ୍ୟୁକୁ ବିଜୟୀ ହେବା ପାଇଁ ସେଇ ମା ଯେ କି ମୃତ୍ୟୁଞ୍ଜୟ ହେଇପାର ନିର୍ଦ୍ଦେଶ ଦେଇଛନ୍ତି, ଅର୍ଥାତ୍ ଯେ ବର୍ତ୍ତମାନ ନାଉଥଳରେ ତୁ ଭିକ୍ଷା କରିବୁ, ନାଉଥଳକୁ ସବୁଦିନ ଘଷିବୁ, ଘଷି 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 ଯେତିକି ମିଳିବ ଖାଇବୁ, ଯେଉଁଦିନ ସରିଯିବ ସେଦିନ ତୋର 20 ବର୍ଷ ହେଇଥିବ। ଯେଉଁଥିପାଇଁ ମା ହିସାବ କରି ନାଉଥଳଟିକି ସଂଗ୍ରହ କରି ଦିଆଯାଇଛି। ତେଣୁ ଆମେ ମୃତ୍ୟୁ ବିଜୟ ହେଇପାରନ୍ତି, କିଛି ମନା ନାହିଁ, ବହୁତ ଧନ ରତ୍ନ ସମ୍ପତ୍ତି ହେଇପାରେ, କିନ୍ତୁ ଆପଣ କେହି ରୋକିପାରିବେନି ଗଲାବେଳେ। ଯେଉଁମାନେ ମୁଣ୍ଡ ପାଖେ ଥିବେ କାନ୍ଦିବେ, ଆପଣଙ୍କ ଧନ ଦୌଲତ ସମସ୍ତ ସମ୍ପତ୍ତି ଏଠି ଛାଡ଼ି ଦେଇକି ଯିବେ, ନେବେ ମାତ୍ର ଗୋଟିଏ ହେଉଛି ଯଶ କୀର୍ତ୍ତି ଦାନ ପୁଣ୍ୟର ହିସାବ। ତେଣୁ ଆପଣମାନଙ୍କୁ ମୋର ନିବେଦନ, ଆପଣମାନେ ନିଶ୍ଚିତ ଭାବରେ ଏ କଥାକୁ ଟିକେ ଗ୍ରହଣ କରି ମୋର ଯଦି କଥା ଟିକେ ଭଲ ଲାଗିଥିବ, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବା ପାଇଁ ମୋର ଅନୁରୋଧ। ନମସ୍କାର।